ସାରା ସଂସାର ଚଲୁଛେ। ଆମେମାନେ ମନୁଷମାନଙ୍କର ଭଲ ପାଇବାର ଦେଖିଛୁ, ହେଲେ ଗୁଟେ କଥା କହି ନାପାରୁଥିବାର ଜନ୍ତୁର ଭଲ ପାଇବାର ଦେଖିଲେ ଆପଣ ବି କାନ୍ଦି ପକାବେ। ହଁ ଆଜ୍ଞା, ଦେଖୁନ୍ ଇ ଛେଲିକେ କେନ୍ତା କାନ୍ଦୁଛେ ତାର୍ ମାଲିକକେ ଦେଖିକରି। ଯେନ୍ ମାଲିକ ତାକେ ଛୋଟରୁ ବଡ଼ କଲା, ସେ ମାଲିକ ତାକେ ମାଂସ ଦୁକାନେ ବିକିକରି ଯାଉଥିବାର ସମୟନେ ଛେଲିଟା ମାଲିକକେ ଦେଖିକରି ମନୁଷ ମାନଙ୍କର ଲେଖେ କାନ୍ଦୁଛେ। କଥା କହି ନାଇଁ ପାରୁଥିବାର ଜୀବଜନ୍ତୁ ମାନଙ୍କର ବି ଗୁଟେ ମନ ଅଛି ଆର୍ ଭଲ ପାଇବାର ଅଛି। ସେମାନେ ମୁହଁ ଖୋଲିକରି କହି ସିନା ନାଇଁ ପାରନ୍, ହେଲେ ନିଜର ମାଲିକକେ ଗୁର୍ଦୁଟେ ଭଲ ପାଏସନ୍। ନିଜର ଜୀବନକେ ସେମାନେ ଖାତିର ନାଇଁ କରନ୍। ଯେତେବେଲେ ମାଲିକ ଉପରେ କିଛି ଆଘାତ ଆସବାର୍କେ ଯାଏସି, ସେମାନେ ନିଜର ଜୀବନକେ ବାଜିରେ ଲଗେଇ ଦେସନ୍। ନିଜର ପରିବାର ଠାନୁ ଯେତେବେଲେ ଅଲଗା ହେସନ୍, ସେମାନଙ୍କର ବି ମନ ଭାଙ୍ଗି ଯାଏସି ଆର୍ ମନୁଷ୍କର ଲେଖେ କାନ୍ଦି ପକାସନ୍। ସେନ୍ତା ଇ ଛେଲିର ତାର ମାଲିକ ପ୍ରତି ଥିବା ଇ ଭଲ ପାଇବାର ଭିଡ଼ିଓଟା ଇହାଦେ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆନେ। ଇ ଭିଡ଼ିଓନେ ଛେଲିଟା ତାର ମାଲିକକେ ଅଙ୍ଘା କରି ଧରିକରି ଭୋ ଭୋ ହେଇକରି କାନ୍ଦୁଥିବାର ଦେଖବାର୍କେ ମିଲିଛି। ଇ କଥା କହି ନାଇଁ ପାରୁଥିବାର ଛେଲିର ତାର ମାଲିକ ପ୍ରତି ଭଲ ପାଇବାର ଦେଖିକରି ସେ ଆଖର ପାଖର ଲୋକେ ବି କାନ୍ଦି ପକାଲେ। ଇ ଛେଲିଟା କେଁ ଯେ କାନ୍ଦୁଛି ଜାନଲେ ଆପଣମାନେ ବି କାନ୍ଦି ପକାବେ। ଇ ଛେଲିକେ ତାର ମାଲିକ ଗଲା ରବିବାର ଦିନ ହେଇଥିବାର ବକରୀ ଦିନ ମାଂସ ଦୁକାନକେ ବିକବାରକେ ଆସିଥିଲା। ବିକିକରି ଗଲା ସମୟାନେ ଛେଲିଟା ତାର ମାଲିକକେ ଧରିକରି ଭୋ ଭୋ ହେଇକରି କାନ୍ଦଲା। ଛେଲିର କାନ୍ଦବାରଟା ସେଠାନେ ଥିବାର ସବୁ ଲୋକ ଶୁଣଲେ। ପରେ ମାଲିକ ବି ଛେଲିକେ ଅଙ୍ଘା କରି ଧରି ପକେଇଥିଲେ। Bureau report, Bigul TV.